ଭାଗବତ ଟୁଙ୍ଗି ହେଉଛି ଗ୍ରାମ୍ୟ ଜୀବନର ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ପ୍ରାଣକେନ୍ଦ୍ର। ସାରା ଗାଁକୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ ଭାଗବତ ଟୁଙ୍ଗି। ସଂସ୍କୃତି ଓ ପରମ୍ପରାର ଏହି ମହାନ ପ୍ରତୀକ ଭାଗବତ ଟୁଙ୍ଗି ହେଉଛି ଓଡ଼ିଆ ଜାତିର ସାଂସ୍କୃତିକ ଅସ୍ମିତାର ଏକ ଗୌରବମୟ ପରିଚୟ। ରାଜ୍ୟରେ ଥିବା 7200ଟି ଭାଗବତ ଟୁଙ୍ଗିଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି। ହିନ୍ଦୁ ଧର୍ମର ଅଷ୍ଟାଦଶ ପୁରାଣ ମଧ୍ୟରେ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭାଗବତ। ତାଳପତ୍ର ପୋଥିରେ ବର୍ଣ୍ଣିତ ହୋଇଥିବା ଗ୍ରନ୍ଥାବଳୀକୁ ପୂଜାର୍ଚ୍ଚନା ଓ ପାଠ କରାଯାଉଥିଲା। ସନ୍ଧ୍ୟା ସମୟରେ ଗାଁ ଗହଳିରେ ରହିଥିବା ଭାଗବତ ଟୁଙ୍ଗିରେ ଭାଗବତ ପାଠ କରାଯାଏ। ଶ୍ରୋତାମାନେ ଏକାଠି ହେବା ସହ ଭାଗବତ ପାଠ କରନ୍ତି। ତେବେ ଏହାଦ୍ୱାରା ସମସ୍ତଙ୍କ ମଧ୍ୟରେ ଏକତା ରହିଥାଏ, ଗ୍ରାମବାସୀଙ୍କୁ ମାନସିକ ଶାନ୍ତି ମିଳିଥାଏ। କିନ୍ତୁ କାଳକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ଏହି ଭାଗବତ ଟୁଙ୍ଗି ହଜିବାକୁ ବସିଥିଲା। ହେଲେ ଠିକ୍ ସମୟରେ ସରକାର ଭାଗବତ ଟୁଙ୍ଗି ପୁନରୁଦ୍ଧାର ଯୋଜନା ଆରମ୍ଭ କରିଛନ୍ତି। ଏହା ଯୋଗୁଁ ଏହାର ପୁନରୁଦ୍ଧାର ହେବାକୁ ବସିଛି। ତେବେ ମୁଖ୍ୟମନ୍ତ୍ରୀ ଭାଗବତ ଟୁଙ୍ଗିକୁ 50,000 ଅର୍ଥରାଶି ଘୋଷଣା କରିବା ପରେ ପୁଣି ସନ୍ଧ୍ୟା ହେଲେ ଗାଁ ଭାଗବତ ଟୁଙ୍ଗିରେ ଶୁଭିବ ଭାଗବତ, ଗ୍ରାମବାସୀ ପୁଣି ହେବେ ଏକତ୍ରିତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।